କରୋନା ଲଢ଼େଇ ନେଇ ସରକାରୀ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ। ପୂର୍ଣ୍ଣ କ୍ଷମତାରେ ବସ୍ ଚଳାଇବାକୁ ଅନୁମତି। ଟ୍ରେନ୍ ସହ ବିମାନ ଚଳାଚଳ ପାଇଁ ସରକାରଙ୍କ ସବୁଜ ସଂକେତ। 24 ଘଣ୍ଟିଆ ଚାଲିବ ଓଲା ଉବେର ସେବା। ବଦଳିଲା କ୍ୱାରେଣ୍ଟିନ୍ ନିୟମ। ଏଣିକି 21 ଦିନ ବଦଳରେ 14 ଦିନିଆ ସଂଘରୋଧ। ଗାଁକୁ ଆସିଲେ ସରକାରୀ ସଂଘରୋଧ 7 ଦିନ, ଆଉ 7 ଦିନ ରହିବେ ଘରେ। ସେପଟେ 14 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ସହରକୁ ଆସୁଥିବା ପ୍ରବାସୀ। ଅନଲାଇନରେ ମଦ ବିକ୍ରି ପାଇଁ ରାଜି ହେଲା କଟକ ମଦ ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଆସନ୍ତାକାଲିଠୁ ଆରମ୍ଭ ହେବ ହୋମ୍ ଡେଲିଭରି। ସେପଟେ ଅନଲାଇନ ସହ କାଉଣ୍ଟରରେ ମଦ ବିକ୍ରି ପାଇଁ ଦାବି କଲେ ମଦ ଦୋକାନ ମାଲିକ ସଂଘ। ଝଡ଼ ପରେ ତାତିର ମାଡ଼। ଆଗାମୀ 5 ଦିନ ପାଇଁ 10 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି। ଅସୁସ୍ଥ ଛୋଟ ପିଲା ଓ ବୟସ୍କ ବ୍ୟକ୍ତିଙ୍କୁ ଖରାରୁ ଦୂରେଇ ରଖିବାକୁ ପରାମର୍ଶ। ଆଜି 45.8 ଡିଗ୍ରୀରେ ତାତିଲା ଟିଟିଲାଗଡ଼। ଭେଣ୍ଡିଆ ପୁଅ ପାଉଛି ବାର୍ଦ୍ଧକ୍ୟ ଭତ୍ତା। ଜଗତସିଂହପୁରରୁ ଆସିଲା ଅଭାବନୀୟ ଖବର। 40ରୁ 42 ବର୍ଷର ଯୁବକ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ରିପୋର୍ଟିଂରେ ଯାଇଥିବା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଉଦ୍ୟମ। ବରିଷ୍ଠ ସେବାୟତ କହିଲେ, ସ୍ନାନଯାତ୍ରାରେ ସମ୍ଭବ ନୁହେଁ ସାମାଜିକ ଦୂରତା। 150 ସେବାୟତଙ୍କ ତାଲିକା ଦେବ ଦଇତାପତି ନିଯୋଗ। 170 ଗରାବଡ଼ୁ ସେବାୟତ ଶ୍ରୀଜୀଉଙ୍କୁ କରାଇବେ ସ୍ନାନ। ରାଜ୍ୟରେ ଆଉ 67 ପଜିଟିଭ୍ କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରୁ ସର୍ବାଧିକ 16, ନୟାଗଡ଼ରୁ 13, ନୂଆପଡ଼ାକୁ ପଶିଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1336, ସୁସ୍ଥ ହେଲେ ଆଉ 53 ଜଣ।